ତମେ ମତେ ପ୍ରଶ୍ନ କରିବାକୁ କିଏ? ମତେ ଖାଲି ଏତିକି
ତମେ ବାହାର କରିବାକୁ କିଏ? ଠିକ ଅଛି, ମୁଁ ତମ ପ୍ରଶ୍ନ କରିବାକୁ କିଏ ଯେ, କିନ୍ତୁ ତମେ ବାହାର କରିବାକୁ କିଏ? ଓଡ଼ିଶାରେ ବିଜେଡି ସରକାର, ବର୍ତ୍ତମାନ ବିଜେଡି ସରକାର ହେଲା, ଆଉ ବିଧାୟକଙ୍କ ନାଁରେ ଯୋଉ ବାହାର କରୁଛ, ଏଇଟା ଭୁଲ କଥା ତମେ କାଇଁ କରୁଛ? ଯୋଉ ଯେତିକି ଦରକାର ସେତିକି ଲିମିଟରେ ରୁହ, ହେଲା? ଅଧିକା ଲିମିଟରେ କ୍ରସ୍ କରନା, ହିଡ଼ ଦିଅ ନା, ହିଡ଼ ଭିତରେ ରୁହ।
ନନା କିଏ? ଶାସକ ଦଳ ନାଁ ନେଇ ସାମ୍ବାଦିକକୁ ଧମକ ଦେଉଥିବା ଏହି ବ୍ୟକ୍ତି ଜଣକ ନନା ବୋଲି କାହାକୁ ସମ୍ବୋଧନ କରୁଛନ୍ତି? ନନାଙ୍କ ଖବରକୁ ନେଇ କାହିଁକି ଏତେ ପ୍ରତିକ୍ରିୟାଶୀଳ ହେଉଛନ୍ତି ଯୁବକ? ବାରମ୍ବାର ଶାସକ ଦଳର ନାଁ ନେଉଥିବା ଯୁବକ ଜଣକ କାହା ବଳରେ ବଳିଆନ? ବିଧାୟକଙ୍କୁ ନେଇ ଖବର ପ୍ରସାରଣ ପରେ ଜଣେ ସାମ୍ବାଦିକଙ୍କୁ ମିଳୁଛି ଏଭଳି ଧମକ। ନିଜକୁ କ୍ଷମତାସୀନ ଶାସକ ଦଳର ବୋଲି ଦାବି କରୁଛନ୍ତି ଅଭିଯୁକ୍ତ। ବିଧାୟକଙ୍କ ବିରୋଧରେ କୌଣସି ବି ଖବର ପ୍ରସାରଣ ନ କରିବାକୁ ଦେଉଛନ୍ତି ଧମକ।
50 ନା 100 ନା 20, କେତେ ଟଙ୍କା ତମେ କିଣା ହେଇକି ତମେ ନନା ବିରୁଦ୍ଧରେ ବାହାର କରୁଛ?
ତମେ କାହା ସାଙ୍ଗରେ କଥା ହଉଛ ଭଲ ସେ ଜାଣିନ।
ହଁ, ତମେ ଯିଏ ହୁଅ ମ, ତମେ ଯିଏ ହୁଅ, ତମେ ଯାହା ହୁଅ,
ଯିଏ ନୁହେଁ, ଯିଏ ନୁହେଁ।
ତମେ ନନାଙ୍କ ବିରୁଦ୍ଧରେ କଣ ପାଇଁ ଛାଡ଼ିଲ? ମତେ ଗୋଟେ ପ୍ରଶ୍ନ କର, ଉତ୍ତର ଦିଅ।
ତମେ ମତେ ପ୍ରଶ୍ନ କରିବାକୁ କିଏ?
ତମେ ବାହାର କରିବାକୁ କିଏ? ଓଡ଼ିଶାରେ ବିଜେଡି ସରକାର, ବର୍ତ୍ତମାନ ବିଜେଡି ସରକାର ହେଲା, ଆଉ ବିଧାୟକଙ୍କ ନାଁରେ ଯୋଉ ବାହାର କରୁଛ, ଏଇଟା ଭୁଲ କଥା ତମେ କାଇଁ କରୁଛ?
ଯାଜପୁର ବଡ଼ଚଣା ବ୍ଲକର ଖୋଦ୍ ବିଧାୟକଙ୍କ ଗ୍ରାମ ପଞ୍ଚାୟତ ଅଣକା ଗାଁର ଯୁବ ସାମ୍ବାଦିକ କୃଷ୍ଣଚନ୍ଦ୍ର ସାହୁଙ୍କୁ ମିଳିଛି ଏମିତି ଧମକ। କରୋନା କଟକଣାକୁ ନ ମାନି ବିଧାୟକ ଦଳୀୟ ପ୍ରଚାର କରିଥିଲେ, ଯାହାକୁ ନେଇ ବିଭିନ୍ନ ଗଣମାଧ୍ୟମ ଖବର ପ୍ରକାଶ କରିଥିଲେ। କୃଷ୍ଣଚନ୍ଦ୍ର ବି କାମ କରୁଥିବା ଖବର ପ୍ରସାରଣ ସଂସ୍ଥାରେ ପ୍ରସାରଣ ହେଲା, ଆଉ ତାପରେ ଏହି ଧମକ।
ଖବର ପ୍ରସାରଣ କରିବା ପରେ ଗତକାଲି ବିଳମ୍ବିତ ରାତିରେ ଜନୈକ ବ୍ୟକ୍ତି ଛୁଆ ପୁଅ ଜେନା, ଯିଏକି ଏକ ଦଳୀୟ କର୍ମୀ, ମୋତେ ଫୋନ୍ ଯୋଗେ ଦୁର୍ବ୍ୟବହାର କରିବା ସହିତ ଧମକ ମଧ୍ୟ ଦେଇଥିଲେ। ଦେବା ପରେ ମୁଁ ଥାନାକୁ ଆସୁଥିଲି ଏଫଆଇଆର୍ ଦେବା ପାଇଁ, ତ ମୋତେ ବାଟରେ ଅଟକାଇ ମାଡ଼ ମାରିବା ସହ ମୋ ପକେଟରୁ 500 ଟଙ୍କା ନେଇଯାଇଥିଲେ। ଏନେଇ ମୁଁ ମାନେ ତାଙ୍କୁ ପଚାରିବାରୁ ମୋତେ ଧମକ ଚମକ ମଧ୍ୟ ଦେଇଥିଲେ, ଆଉ ଆମେ ହେଉଛୁ ବିଜେଡ଼ି ସରକାର, ଆଉ ତମେ ମୋର କ'ଣ କରିପକେଇବ କି? ଆମର ରାଜ୍ୟରେ ବି ସରକାର ବିଜେଡ଼ି ସରକାର ଚାଲିଛି, ବଡ଼ଚଣାରେ ବି ବିଜେଡ଼ି ସରକାର ଚାଲିଛି, ତମେ କେଉଁ ପର୍ଯ୍ୟନ୍ତ ଯାଇପାରିବ, କ'ଣ କରିପାରିବ, ସେଇଟା ଆମେ ସମୟ ସାପେକ୍ଷ, ଆଉ ତମେ ଯାହା କରିବା କଥା କର, ଆଉ ଯଦି ଖବରଦାର ଯଦି ଏଫଆଇଆର୍ ଦେବ ତାହେଲେ ତମକୁ ଆମେ ମାରିଦେବୁ।
ଧମକ ଦେଇଥିବା ବ୍ୟକ୍ତି ଜଣକ ବାଲିଚନ୍ଦ୍ରପୁର ଗ୍ରାମ ପଞ୍ଚାୟତ ୱାର୍ଡ ମେମ୍ବର, ବିଜୁ ଜନତା ଦଳର ଜଣେ ସକ୍ରିୟ କର୍ମୀ। ବିଧାୟକ ଶ୍ରୀଯୁକ୍ତ ଅମର ଶତପଥୀଙ୍କ ସହ ରହିଛି ନିବିଡ଼ ସମ୍ପର୍କ। କେବଳ ସ୍ଥାନୀୟ ବିଧାୟକ ନୁହନ୍ତି, ବିଜେଡିର ଅନ୍ୟ ନେତାଙ୍କ ସହ ଫଟୋ ଫେସବୁକରେ ପୋଷ୍ଟ କରିଛନ୍ତି ଧମକ ଦେଉଥିବା ଯୁବକ। ସାମ୍ବାଦିକଙ୍କୁ ସୁରକ୍ଷା ସହ ଧମକ ଦେଇଥିବା ଯୁବକଙ୍କ ଗିରଫ ଦାବି କରିଛି ସାମ୍ବାଦିକ ସଂଘ।
ପ୍ରଥମେ ମୁଁ ରାଜ୍ୟ ସରକାରଙ୍କ ପାଖରେ ନିବେଦନ ରଖିବି, ସାମ୍ବାଦିକମାନଙ୍କ ଉପରେ ଓଡ଼ିଶାରେ ବାରମ୍ବାର ଆକ୍ରମଣ ହେଉଛି, ସେଥିପାଇଁ ସାମ୍ବାଦିକ ସୁରକ୍ଷା ଆଇନ ଆଗେ ଆଣନ୍ତୁ। ଆଉ ଏ ଯେଉଁ ପିଲାଟି ଯେଉଁ ଘଟଣାଟି କରିଛି, ସେ ବିଧାୟକଙ୍କର ନିଶ୍ଚିତ ଭାବରେ ସମର୍ଥକ ଆଉ ପ୍ରିୟ ମଧ୍ୟ, ଆମେ ବିଭିନ୍ନ ସ୍ଥାନରେ ତାକୁ ଦେଖିଛୁ। ତେଣୁ ଆମେ ଆଶା ରଖିଛୁ ପୋଲିସ, ଆମର ସ୍ଥାନୀୟ ପୋଲିସ ଦୃଢ଼ ଭାବରେ କାର୍ଯ୍ୟାନୁଷ୍ଠାନ ନେବ ବୋଲି ଆମେ ପୋଲିସ ଉପରେ ଆଶା ରଖିଛୁ।
ତ କୌଣସି ଦ୍ୱିମତ ହେବାର ଏଥିରେ କୌଣସି ଖରାପ କଥା ଇଏ ନୁହଁ। ପ୍ରକୃତରେ ତାଙ୍କର କର୍ତ୍ତବ୍ୟ ସେ କରିଛନ୍ତି। ଏଥିରେ ବିଜୁ ଜନତା ଦଳର ଯେଉଁ କର୍ମୀମାନେ ଅଛନ୍ତି, ଏତେ ଉଶୃଙ୍ଖଳ ହେଇଯାଇଛନ୍ତି ଗାଁ ଗହଳିଠୁ ଆରମ୍ଭ କରିକି ବିଭିନ୍ନ ଜାଗାରେ। ନବୀନ ବାବୁଙ୍କଠୁ ଶିଖିବା ଦରକାର। ତାଙ୍କ ଯେଉଁ ମୁଖ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କଠୁ ସେ ଶିଖିବା ଦରକାର କେମିତି ବ୍ୟବହାର ସାମ୍ବାଦିକ ବନ୍ଧୁଙ୍କୁ କରାଯିବା ଦରକାର, ଲୋକଙ୍କୁ ଏ ସମୟରେ ଲୋକମାନଙ୍କୁ କେମିତି ବ୍ୟବହାର କରାଯିବାର ଦରକାର ଏବଂ ଲୋକଙ୍କଠୁ କେତେ ଡିଷ୍ଟାନ୍ସରେ ରହିବା ଦରକାର। ଓନ୍ଲି ସିଙ୍ଗଲ କଥା ହେଲା ନିଜର ବଡ଼ିମା ପ୍ରଚାର କରିବା, ଆଉ ଆଧରେ କିଛି କୌଣସି କଥା ନାହିଁ।
ଧମକ ନେଇ ବାଲିଚନ୍ଦ୍ରପୁର ଥାନାରେ ଏତଲା ଦେଇଛନ୍ତି କୃଷ୍ଣଚନ୍ଦ୍ର ସାହୁ। କିନ୍ତୁ ଏବେ ଯାଏଁ ହାତ ବାନ୍ଧି ବସିଛି ପୋଲିସ। ନା ଅଭିଯୁକ୍ତ ସମ୍ପର୍କରେ ଜାଣିବାକୁ ପ୍ରୟାସ କରିଛି, ନା ସାମ୍ବାଦିକଙ୍କୁ ମିଳିଛି ସୁରକ୍ଷା। ଶାସକ ଦଳର କ୍ଷମତାଶାଳୀ କର୍ମୀଙ୍କ କଥା ଶୁଣି ଡରି ଯାଇନି ତ ପୋଲିସ? ସାମ୍ବାଦିକଙ୍କୁ ମାରିବାକୁ ଧମକ ମିଳିଥିଲେ ମଧ୍ୟ ସୁରକ୍ଷା ଦେବା ପୋଲିସର କର୍ତ୍ତବ୍ୟ ନୁହେଁ କି? ଯଦି ବି ଏହା ଭିତରେ କିଛି ଅଘଟଣ ଘଟିଯାଏ, ଦାୟୀ ହେବ କିଏ? ବଡ଼ଚଣାରୁ ପବିତ୍ର ସାମଲଙ୍କ ରିପୋର୍ଟ, ଦ ଅର୍ଗସ୍ ଡ଼ଟ୍ ଇନ୍।